ଏଇଟା ହେଲା ସେଇ ଗେଟ୍, ଯାହାକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଅଜଧ୍ୟ୍ୟ ରାମନ୍ଦିର gate.
A few moments later.
ତ ହ୍ୟାଲୋ, ହାଏ, ନମସ୍ତେ। ମୁଁ ଦିନେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆମେ ଗୋଟେ ନୂଆ ଜାଗାକୁ ବୁଲିବାକୁ ଯାଉଛୁ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆମେ କେଉଁଠିକି ଯିବୁ। ଆଉ ଆମେ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲୁଣୁ ଯିବା ପାଇଁ। ଆଉ ଫାଇନାଲି ଆଉ ଦୁଇ ଜଣ ଆସିବେ, ତାଙ୍କ ଅପେକ୍ଷାରେ ଆମେ ଅଛୁ। ସେ ଆସିଲା ପରେ ଯିବୁ। ମୁଁ ଏବେ ଯାଉଛି ଆମ ଗାଁ ଛକକୁ, ମାନେ ଆମ ସ୍କୁଲ ପାଖକୁ। ସେ ସେଇଠିକି ଆସିବେ, ଆସିଲା ପରେ ଆମେ ଯିମୁ। ଆଉ ଚାଲନ୍ତୁ ଯିବା, ସେଇଠି ଅପେକ୍ଷା କରିଥିବା ସେ କେତେବେଳେ ଆସିବେ। ଫାଇନାଲି ମୁଁ ଆସି ଏବେ ପହଞ୍ଚିଯାଇଛି ଆମ ଗାଁ ସ୍କୁଲ ପାଖରେ। ଆଉ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ସ୍କୁଲ। ଆଉ ସେମାନେ ତ ଆସିନାହାନ୍ତି ଏବେ ପର୍ଯ୍ୟନ୍ତ। ମୁଁ ଏଇଠି ଅପେକ୍ଷା କରିବି, ସେ ଘରୁ ବାହାରିକି ଆସିଲେଣି। ତାପରେ ଆସିଲା ପରେ ଆମେ ଯିବୁ। ବହୁତ ଜୋର ଗରମ ହେଉଛି, ପୁରା ଖରା, ମାନେ ପୁରା ଚାଇଁ ଚାଇଁ ଲାଗିଯାଉଛି। ଆଉ ସେ ଆସନ୍ତୁ ଦେଖିବା, ତାପରେ ଯିବା। ତ ଫାଇନାଲି ଆମେ ଏବେ ବାହାରିଗଲୁ ଯିବା ପାଇଁ ଭୁବନ। ଚାଲନ୍ତୁ, ସେଠି ଯାଇ ପହଞ୍ଚିଲା ପରେ ତମକୁ ଆସି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ଆଉ ଏଇଠି ଦେଖ, ଆମର ପିଲା ଲୋକ ସବୁ ପେଟ୍ରୋଲ ପକାଉଛନ୍ତି। ଆଉ ପେଟ୍ରୋଲ ପକାଇ ସାରିଲା ପରେ ଆମେ ଯିବୁ ତାପରେ। ଆଉ କେତେ ଟଙ୍କା ତେଲ ପକେଇବ?
ପୁଣି 6000।
5000। ପମ୍ପରୁ ପେଟ୍ରୋଲ ପକେଇ ପଳେଇ ଆସିଲୁଣୁ। ଆଉ ଆମ ପଛରେ ସେମାନେ ଆସୁଛନ୍ତି, ଆମେ କିନ୍ତୁ ଆଗରେ ପଳେଇ ଆସିଲୁଣୁ। ଆଉ ତାଙ୍କର ଟିକେ ମାନେ ରେସିଂ ବାଇକ୍, ଆମେ ତାକୁ ପାରିବୁନୁ, ଯଦି ଆମେ ଆଗରେ ପଳେଇ ଆସିଲୁ। ଫାଇନାଲି ଆମେ ବି ଆସି ପହଞ୍ଚିଲୁ ଭୁବନ ମାର୍କେଟ ଉପରେ।
ଟାକି ହେଇଆଡ଼େ ଟାକି।
ଆଉ ରାମ ମନ୍ଦିରକୁ ଯିବାକୁ ବାଟ କୁଆଡ଼େ ଆମେ ପାଉନୁ, ଆଉ ପଚାରି ପଚାରି ଯିବାକୁ ପଡ଼ିବ ଆମକୁ।
ରହିଲୁ ମକାରି।
ଆଉ ଢେଙ୍କାନାଳରେ ଏଇଟା ହେଇଛି ଗଣେଶ ପୂଜା ପାଇଁ ବଦ୍ରିନାଥ। ଦେଖିପାରୁଥିବେ ଗେଟ୍ଟା ପୁରା କୋଉ ଭଳିଆ ହେଇଛି। ଆମେ ଏବେ ମନ୍ଦିର ପାଖକୁ ପଳେଇ ଆସିଲୁ। ଆଉ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ଦେଖିବା।
ଆମେ ବଦ୍ରିନାଥରେ ପହଞ୍ଚିଗଲୁ। ବଦ୍ରିନାଥରେ ଲୋକ ମାତ୍ର 6000। ବଦ୍ରିନାଥରେ ଲୋକ ରାତିରେ, ଦିନ ବେଳେ ଟୋଟାଲ।
ଦେଖିପାରୁଥିବେ ଏଠି ଲୋକ ଟୋଟାଲ ନାହାନ୍ତି।
ଦିନ ବେଳେ ବରଫ ପଡିଛି।
ପୁରା ଦିନ ବେଳେ ଏଠି ପୁରା ଫାଙ୍କା।
ଦିନ ବେଳେ ବରଫ ପଡିଛି।
ଆଉ ମନ୍ଦିରଟା ଦେଖିପାରୁଥିବେ ଏମିତି।
ତା ଭିତରେ ବଦ୍ରିନାଥ ଭିତରେ ଗଣେଶ ବଇଛନ୍ତି।
ଫାଇନାଲି ଆମେ ଏବେ ଏଠି ବୁଲାବୁଲି କରିସାରିଲା ପରେ ଆଉ ଗୋଟେ ଆଗକୁ ଯିବୁ। ଚାଲନ୍ତୁ ଆଗକୁ ଯାଇକି ଦେଖାଉଛୁ ଆଉ କେତେଟା ମେଢ଼ ଅଛି କି କ'ଣ ଅଛି ଦେଖିବା ପାଇଁ।
ଠିଆ ହଉଛ ଫଟୋ
ଆସିକି ଏବେ ପୁଣି ଆଉ ଗୋଟେ ମେଢ଼ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ମେଢ଼ ଭିତରକୁ ଯାଇକି ତମକୁ ଦେଖାଉଛୁ। ଆଉ ଚାଲନ୍ତୁ ପୁଣି ଆଉ ଗୋଟେ ମେଢ଼ ପାଖକୁ ଯାଇକି ଆମେ ତମକୁ ଦେଖାଉଛୁ। ଭୁବନରେ ଏଠି କେତେ ଗଣେଶ ମେଢ଼ ତିଆରି ହେଇଛନ୍ତି, ମାନେ ଏଠି ପୁରା ପ୍ରବଳ। ମେଢ଼ କେମିତି ହେଇଛନ୍ତି।
ବଇଛନ୍ତି ଜରି ଘୋଡେଇ।
ଦେଖନ୍ତୁ, ମେଘ ପାଇଁ ପୁରା ଜରି ଘୋଡ଼େଇ ଦେଇଛନ୍ତି। ଆଉ ଚାଲନ୍ତୁ ମେନ୍ ଜାଗାକୁ ଯିବା।
ପାଠଶାଳାରେ ରୋଷେଇ ହଉଛି କାଗଜରେ। ଯୋଗୀ ଗଣେଶ।
ଦେଖିପାରୁଥିବେ ଏଠି ଯୋଗୀ ଗଣେଶ।
ଏଇଟା ଟ୍ରେନରେ ଏଇଠି ଚଢିଲେ ଆଉ ଟିକେ ଭଲ ଲାଗିବ।
ଶାଳୀ ଛୋଟ ଛୋଟ ଦର ବସି ଏଠି ପାଠ ପଢୁଛି।
ଏ ଚଢେଇ ଛୁଆ ଘର
ବାଇ ଚଢ଼େଇ ବସା।
ତ ଫାଇନାଲି ଆମେ ଏବେ ପଳେଇ ଆସିଲୁ ପୁରା ଶେଷ ଆଡ଼କୁ।
ଏଠି ପୁରା ଗେଟ୍ ପୁରା କୋହଳା ହେଇଛି ସବୁ। ସେଇ ଏଇଟା ହେଲା ରାମେଶ୍ୱରମ ଗେଟ୍। ସେଠି ଆମେ ଯାଇନୁ, ଯିବୁ ଆଉ। ପାଇଁ ମେଲୋଡ଼ି ପାଇଁ ପୁରା ସେଟଅପ୍ ପୁରା ଦେଖିପାରୁଥିବେ କେମିତି।
ରାତିରେ ଆସିବେ, କାଲି ରାତିରେ ଷ୍ଟାର୍ଟ।
କାଲି ରାତିରେ ପୁରା ଷ୍ଟାର୍ଟ ହେଇଯିବ, ଆସିବେ ସମସ୍ତେ ଦେଖିବା ପାଇଁ। ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲେ ଆଉ ଗୋଟେ ମେଢ଼ ପାଖରେ। ଦେଖିପାରୁଥିବେ ଏଠି ଛତ୍ରପତି ଶିବାଜୀଙ୍କର। ଫାଇନାଲି ଦେଖିପାରୁଥିବେ ଏଠି ଗଣେଶ ମୂର୍ତ୍ତି ପୁରା ଛତ୍ରପତି ଶିବାଜୀଙ୍କ ଭଳିଆ ହେଇଛି, ଦେଖିପାରୁଥିବେ। ଆଉ ଲାଷ୍ଟ ବେଳକୁ କମେଣ୍ଟ କରି କହିବେ କେଉଁ ଗଣେଶ ମୂର୍ତ୍ତିଟା ସବୁଠାରୁ ଭଲ ହେଇଛନ୍ତି। ଚାଲନ୍ତୁ, ଏବେ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଠି ଯାଇ ଦେଖିବା। ହେଇଯିବ ବୋଲି, ଲେଟ୍ ହବ ବୋଲି ସେଥିପାଇଁ ଦେଖ ଆମର ସବୁ ପିଲାମାନେ ସବୁ ଦୌଡ଼ୁଛନ୍ତି। ଆଉ ଏଠି ଏତେ ମେଢ଼ ଯେ ପୁରା ବୁଲି ହଉନି, ସେଥିପାଇଁ ଆମେ ପୁରା ଦୌଡ଼ୁଛୁ ଏଠି।
ବା ଆପଣ ଯଦି ବୁଲିବାକୁ ଯାଉଛନ୍ତି, ଗୋଟେ ଆଣିଥିବେ ଗୋଟେ ବଡ଼ ଗାଡ଼ିରେ।
କେତେ ବଡ଼?
ସକାଳୁ ବାହାରିକି ଆସିବେ, ସଞ୍ଜବେଳକୁ ଯିବେ, ବୁଲା କରିବେ।
ଆଉ ଗୋଟେ ମେଢ଼ ପାଖକୁ ଏବେ ପଳେଇ ଆସିଲୁ। ଏଠି ପୁରା ନୂଆଖାଇ ଡିଜାଇନରେ ମେଢ଼ଟା ହେଇଛି। ଦେଖନ୍ତୁ, ଗେଟ୍ଟା ପୁରା ବଢ଼ିଆ ହେଇଛି। ଭିତରକୁ ଯିବା, ଭିତରେ ପୁରା ତ ଅନ୍ଧାର ଅନ୍ଧାର। ଆଉ ତଥାପି ଆମେ ଭିତରକୁ ଏବେ ଆସିଲୁ। ଦେଖନ୍ତୁ ଭିତରକୁ ବଢ଼ିଆ ହେଇଛି। ଆମେ ଆଉ ଗୋଟେ ଜାଗାରେ ଏବେ ଆସି ପହଞ୍ଚିଗଲୁ, ଆଉ ଗୋଟେ ମେଢ଼ କତିରେ। ଦେଖିପାରୁଥିବେ ଗେଟ୍ଟା ପୁରା ପାଛିଆରେ ତିଆରି, ଆଉ ମୂର୍ତ୍ତିଟା ଦେଖିପାରୁଥିବେ ପୁରା ବଢ଼ିଆ ହେଇଛି।
କୁକୁଡ଼ା ଛୁଆ ରଖିବା, କୁକୁଡ଼ା ଛୁଆ ରଖିନ ହବ।
ଏବେ ଆସି ପହଞ୍ଚିଗଲୁ 7 ନମ୍ବର ମେଢ଼ ପାଖରେ। ଦେଖିପାରୁଥିବେ ଏଠି
ଫିଲ୍ମ ହେଇଛି କହ, ଠାକୁରଙ୍କର ଗୋଟେ ଫିଲ୍ମ।
ଆଉ ଏଇ ଠାକୁରଙ୍କ ପାଖରେ ଗୋଟେ ଫିଲ୍ମ ତିଆରି ହେଇଥିଲା ଏଇ ଠାକୁରଙ୍କ ପାଇଁ, ଜାଣିଥିବେ ସମସ୍ତେ, ନରସିଂହା ଫିଲ୍ମ। ଆଉ ଫାଇନାଲି ଆମେ ଏବେ ଯାଉଛୁ ଆଉ ଗୋଟେ ମେଢ଼ ପାଖକୁ। ଆଉ ଚାଲନ୍ତୁ, ଆଉ ଗୋଟେ ମେଢ଼ ପାଖରେ ଦେଖିବା ସେଠି କି କି ଡିଜାଇନ୍ ହେଇଛି। ଆପଣ ଯେଉଁ କହୁଥିଲି ରାମେଶ୍ୱରମ ଗେଟ୍, ଏଇଟା ହେଲା ସେଇ ରାମେଶ୍ୱରମ ଗେଟ୍। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା, ଦେଖିବା କେମିତି ହେଇଛି। ଆଉ ଏଠି ରାମେଶ୍ୱରମ ମନ୍ଦିର ଭଳିଆ ଗେଟ୍ଟା ତିଆରି ହେଇଛି, ସେଇଠି ପୁରା ବିଷ୍ଣୁଙ୍କ ଅବତାର ଭଳିଆ ଶୋଇଛନ୍ତି ଏଠି ଗଣେଶ, ଦେଖିପାରୁଥିବେ। ଆଉ ଏଠିକାର ମେଢ଼ର ଡିଜାଇନ୍ ଦେଖିପାରୁଥିବେ। ଆମେ ନୂଆ ଜିନିଷଟା ଦେଖିଲୁ ଯେ ଗୋଟେ ମାନେ ଏଇ ମେଢ଼ର ମାନେ ଜଣେ ଗ୍ରୁପର ପିଲା ଏଠି ସଇଁତି ଦେଇଛନ୍ତି। ତାଙ୍କର ଏଠି ଗୋଟେ ପୋଷ୍ଟର ମରା ହେଇଛି ଫଟୋଟେ, ଆଉ ଯେଉଁମାନେ ଆସିଥିବେ ଦେଖିଥିବେ। ତମେ ବାଟ ଜାଣିଛ? ହଉ ଚାଲ।
ଆଉ ଲୋକକୁ ପଚାରିଦବା, ସେ କହିଦେବେ।
ଫାଇନାଲ ଦେଖିପାରୁଥିବେ ଏଠି କେତେ ଲୋକ। ଏଇଟା ହେଲା ସେଇ ଗେଟ୍, ଯାହାକି ଇନଷ୍ଟାଗ୍ରାମରେ ଭାଇରାଲ ହେଉଛି, ଅଜଧ୍ୟ୍ୟ ରାମନ୍ଦିର ଗେଟ୍ ଗଣେଶ ପୂଜା ପାଇଁ। ଦେଖିପାରୁଥିବେ କେତେ ଲୋକ, ଓ ଭାଇ, ପୁରା ପ୍ରବଳ ଜାମ୍। ମାନେ ଏବେ ସନ୍ଧ୍ୟା ହେଇନି, ଏତିକି ଲୋକ, ମାନେ ପ୍ରବଳ ଜାମ୍ ହେଲାଣି। ଆଉ ସନ୍ଧ୍ୟା ହେଲା ପରେ ଆହୁରି କେତେ ଜାମ୍ ହେବେ ଦେଖିପାରିବେ ଆପଣ। ଗେଟ୍ ଭିତରକୁ ଆମେ ପଳେଇ ଆସିଲୁ। ଏବେ ମନ୍ଦିର ଦେଖିପାରୁଥିବେ କେମିତି ହେଇଛି ମନ୍ଦିର ଗେଟ୍। ମାନେ ମନ୍ଦିର ଭିତରେ କୋଉ ଭଳିଆ କ'ଣ ହେଇଛି ଆଉ ଲୋକ ତ ଦେଖିପାରୁଥିବେ ଆପଣମାନେ କେତେ, ଆଉ ମାନେ ସଜାସଜି ପୁରା ବଢ଼ିଆ ହେଇଛି ମନ୍ଦିର ଭିତର। ଆଉ ମନ୍ଦିର ବାହାର ସାଇଡ଼୍ରେ ବି ଭଲ ସଜା ହେଇଛି। ଚାଲନ୍ତୁ ଯିବା ମନ୍ଦିର ବାହାର ସାଇଡ଼୍ରେ ଦେଖିବେ। ଆଉ ଦେଖନ୍ତୁ, ମନ୍ଦିର ବାହାର ସାଇଡ଼୍ରେ ବି ଭଳିଆ ପୁରା କପଡ଼ାରେ ତିଆରି ହେଇଛି। ମନ୍ଦିର ବାହାର ସାଇଡ଼୍ରେ ବି ପ୍ରସାଦ ଦିଆହେଉଛି, ଯେଉଁମାନେ ପ୍ରସାଦ ଖାଇବାକୁ ଚାହିଁବେ ପଦାକୁ ବି ଆସିପାରିବେ। ଦେଖନ୍ତୁ, ଏଠି ପ୍ରସାଦ ଖାଇବା ପାଇଁ କେତେ ଲୋକ, ପୁରା ଜାମ୍। ମାନେ ପ୍ରାୟତଃ ସମସ୍ତଙ୍କ ପାଇଁ ଏଠି ପ୍ରସାଦ ତିଆରି ହେଉଛି।
ଆଉ ଆମେ ବି ଆସିଛୁ ଏବେ ପ୍ରସାଦ ଖାଇବା ପାଇଁ। ହଁ,
ଖାଇଦବା ଦିଅ।
ଏବେ ପ୍ରସାଦ ନେଇ ପଳେଇ ଆଇଲୁ ଖାଇବା ପାଇଁ। ପ୍ରସାଦ ଦେଖିପାରୁଥିବେ, ଆମ ପିଲାମାନେ ସବୁ ଏଇଠି ଖାଉଛନ୍ତି।
ମୁଁ ଯେ ମାଇକରେ କହୁଥାନ୍ତି, ମୁଁ
ଏବେ ଖାଇ ପିଇ ସାରିକି ପଳେଇ ଆସିଲୁ ବଜାର ବୁଲିବା ପାଇଁ, ମାନେ ମେଳା ଭଳିଆ ହେଇଛି, ବୁଲିବା ପାଇଁ ଆସିଲୁ। ଆଉ ଚାଲନ୍ତୁ ଯିବା ମେଳା ପାଖକୁ ଟିକେ। ଆମର ପିଲା ସବୁ ସେଠି ପଳେଇଲେଣି ଆଗକୁ। ଆମେ ଏବେ ମେଳା ବୁଲିକି ତାପରେ ଘରକୁ ଯିବୁ। ଲାଷ୍ଟ ବେଳକୁ ଦେଖିବ ଯାଇକି। ଆଉ ସେପଟେ ଗୋଟେ ମୂର୍ତ୍ତି ତିଆରି ହେଉଛନ୍ତି, ମାନେ ଆସିକି ଗଣେଶ ପୂଜା ସରିବାକୁ ବସିଲାଣି, କିନ୍ତୁ ଏତେବେଳେ ପର୍ଯ୍ୟନ୍ତ ମୂର୍ତ୍ତି ତିଆରି ସରିନି। ଏଇଟା ଗୋଟେ ମୀନା ବଜାର ଭଳିଆ ଦେଖନ୍ତୁ। ଦୋଳି, ଭଲ ଭଲ ଦୋକାନ, ବଢିଆ ବଢିଆ ଜିନିଷ। ଏଇ ଟାଟୁ ପୁରା ଟାଟୁ କଟା ହବ। କାଟିବୁ ତ?
ପଇସା ଦଉନୁ।
ପଇସା ମୁଁ କୋଉଠୁ ଆଣିବି? କାଟିବୁ ଯଦି କାଟ।
ପଇସା ଦଉନୁ ନା, ମୁଁ କାହିଁ କାଟିବି?
ଗୋଟେ ଟାଟୁଟେ କରିବା।
ଏଇଟା ହେଲା ସେଇ ଜାଗା ଯୋଉଠିକି ଗଣେଶ ପୂଜା ସରିଲାଣି, କିନ୍ତୁ ଏବେ ପର୍ଯ୍ୟନ୍ତ ଗଣେଶ ମୂର୍ତ୍ତି ତିଆରି ଚାଲିଛି। ଦେଖିପାରୁଥିବେ, ଗଣେଶ ପୂଜା ସରିଲାଣି, ତଥାପି ଏଠି ଗଣେଶ ମୂର୍ତ୍ତି ତିଆରି ଚାଲିଛି। ବୁଲାବୁଲି ସରିଯାଇଛି, ଆମେ ଏବେ ଚାଲିଲୁ ଘରକୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।